ନୂଆ ଜୀବନ ପାଇବେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପେରୁପାଙ୍ଗୁ ଗାଁର ଆଦିବାସୀ ବାଳିକା ମିତା ଶବର। ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସହାୟତା ମିଳିଛି। ଅପ୍ରାକୃତିକ ଭାବେ ତାଙ୍କ ଡାହାଣ ହାତରେ ମାଂସ ବଢ଼ୁଥିଲା। ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ତାଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ଜିଲ୍ଲା ରେଡ୍କ୍ରସ୍ ବହନ କରିବ। ଚିକିତ୍ସାରେ ସହାୟତା କରିବା ପାଇଁ ପ୍ରଶାସନ ତରଫରୁ ଡାକ୍ତର ଅରୁଣ ସିଂଙ୍କୁ ପଠାଯାଇଛି। ଏହି ଖବର ପ୍ରଥମେ କଳିଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା।
ତାର ବର୍ତ୍ତମାନ ବହୁତ ଅସ୍ୱାଭାବିକ ବଢ଼ିଯାଇଛି ଏବଂ ସେ ହାତର ଓଜନକୁ ସେ ବୋହି ପାରୁନି, ନିଜ କାମଦାମ କରିପାରୁନି, ଖାଇପାରୁନି, କ'ଣ ନର୍ମାଲ ଆକ୍ଟିଭିଟି କରିପାରୁନି। ବର୍ତ୍ତମାନ ପୁଣି ଜିଲ୍ଲା ପ୍ରଶାସନ ଭାବିଲା ତାକୁ ପଠେଇ କେମିତି ସାହାଯ୍ୟ କରାଯିବ, ସେଥିପାଇଁ ତାକୁ କଟକ SCB medical କଲେଜକୁ ପଠାଯାଇଛି। ଫ୍ରି ଅଫ୍ କଷ୍ଟରେ SCBରେ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମେଡ଼ିକାଲ କଲେଜରେ ଅପରେସନ୍ କରିବା ପାଇଁ। ସେଥିପାଇଁକା ମୁଁ ପର୍ସନାଲି ଆମର ସେ ପ୍ରଫେସର ସର୍ଜରୀଙ୍କ ସାଙ୍ଗେ କଥା ହେଇଥିଲି, ପ୍ଲାଷ୍ଟିକ୍ ସର୍ଜରୀ ପ୍ରଫେସରଙ୍କ ସାଙ୍ଗେ କଥା ହେଇଥିଲି ଏବଂ ତାଙ୍କ ସାଙ୍ଗରେ ଜଣେ ଡାକ୍ତର ବି ଆମେ ଏଠୁ ଦେଇଛୁ, ସେଠୁ ପଠେଇଛୁ। ଆଉ ଚେଷ୍ଟା କରୁଛୁ ଅନ୍ୟ ଲୋକ ବି ତାଙ୍କୁ ସେଠି ଆଟେଣ୍ଡାଣ୍ଟ ହିସାବରେ କାମ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଯେଉଁମାନେ ଅଛନ୍ତି ସେମାନେ ଯଦି କରିବେ, ତାଙ୍କୁ ବି ସେଠାରେ ରଖାଇ ତାକୁ କରିବା ପାଇଁ।